ବର୍ତ୍ତମାନର ବଡ଼ ଖବର, ଡଙ୍ଗାଡିହା ଗ୍ରାମରେ ବାଘ ଆତଙ୍କ, ଘରୁ ଟାଣି ନେଇ ଖାଇଗଲା ବଳଦ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନ୍ୟାଞ୍ଚଳ ଅନ୍ତର୍ଗତ ଡଙ୍ଗାଡିହା ଗ୍ରାମରେ କଲରା ପତ୍ରିଆ ବାଘ ପଶି ଆତଙ୍କ ସୃଷ୍ଟି କରିଛି। 31 ତାରିଖରେ ତିନୋଟି ଛେଳି ନେଇ ଖାଇଥିବା ବେଳେ ଆଜି ଗୋଟିଏ ବଳଦ ଝାମ୍ପି ନେଇ ଖାଇଛି। ଘଟଣାରୁ ପ୍ରକାଶ ଯେ 31 ତାରିଖରେ ଡଙ୍ଗାଡିହା ଗ୍ରାମର ଖୁଦିରାମ ଟୁଡୁ ଦୁଇଟି ଛେଳି ଓ କରଣ ହାଁସଦାଙ୍କ ଗୋଟିଏ ଛେଳି ନେଇ ଖାଇଥିବା ଅଭିଯୋଗ ହୋଇଥିଲା। ସେହିପରି 5 ତାରିଖ ଭୋର ସମୟରେ ଘର ଚାଳିରେ ଥିବା ଗୋଟିଏ ବଳଦ ଝାମ୍ପି ନେଇଥିଲା ଏବଂ ପ୍ରାୟ 400 ମିଟର ଦୂର ଜଙ୍ଗଲରେ ନେଇ ଖାଇଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳ ପରିଦର୍ଶନ କରି ବାଘ ଖାଇଥିବା ନିଶ୍ଚିତ ହୋଇଛନ୍ତି। ତେବେ ସଚେତନତା ପାଇଁ ପୂର୍ବ ପରି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରି ଲୋକଙ୍କୁ ସଚେତନ କରିଛନ୍ତି। ଲୋକଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ସତର୍କ କରାଯାଇଛି। ତେବେ ମହାବଳ ବାଘ ବୋଲି ସନ୍ଦେହ କରାଯାଉଥିବା ବେଳେ ତାହା କଲରା ପତିଆ ବାଘ ବୋଲି ବନ ବିଭାଗ ସୂଚନା ଦେଇଛି। ଡଙ୍ଗାଡିହା ଅଞ୍ଚଳରେ ଏବେ ବାଘ ନେଇ ସାଧାରଣରେ ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରା, ଚମ୍ପାଝର ଫରେଷ୍ଟର ଅଲିଭା ଦୀପାଳି ଜେନା ଏବଂ ବନରକ୍ଷୀ ମନୋଜ ବେହେରା, ସାବିନା ବେହେରା ଓ ପୁଡାଡିହା ବନ୍ୟପ୍ରାଣୀ ବନାଞ୍ଚଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆନ୍ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆନ୍ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।